2025 ଦ୍ୱାଦଶ ବୋର୍ଡ଼ରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ବା ଲ୍ୟାପଟପ୍ ଡିବିଟି ସ୍କିମ୍ ଜରିଆରେ ସେମାନଙ୍କୁ ମିଳିସାରିଛି 30,000 ଟଙ୍କାର ସୁବିଧା। ହଁ ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଜୁଲାଇ 1ରେ ପବ୍ଲିଶ ହୋଇସାରିଛି ଏହାର ମେରିଟ୍ ଲିଷ୍ଟ। କିନ୍ତୁ ଏହି ମେରିଟ୍ ଲିଷ୍ଟକୁ ନେଇ ଅନେକ ପିଲା ବଡ଼ ଚିନ୍ତାରେ। ଏହାର କାରଣ କ'ଣ ନା, ଏହି ଯେଉଁ ମେରିଟ୍ ଲିଷ୍ଟ ଆସିଛି, ଏଥିରେ ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କ ନାମ ଆସିନି। ଅନେକ ପିଲାଙ୍କ ନାମ ଲିଷ୍ଟରେ ନ ଆସିବାର କାରଣଟି କ'ଣ? କଟଅଫ୍ ଏ ବର୍ଷ କେତେ ଯାଇଛି? ଏ ବର୍ଷ ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବ କି? ଏହି ସମସ୍ତ ପ୍ରଶ୍ନ ବା ତୁମର ଯେଉଁ ଡାଉଟ୍ ରହିଛି, ଏହି ଭିଡ଼ିଓରେ ଆମେ ଏହି ସବୁ ଡାଉଟ୍କୁ କ୍ଲିଅର୍ କରିବା। ଚାଲନ୍ତୁ। ହାଇ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରକୁ। ତ ଏହି ଭିଡ଼ିଓଟା ଟିକିଏ ଲମ୍ବା ହେବ, ତ ସବୁ ଭଲ ଭାବରେ, ଡିଟେଲ୍ସ ଭାବରେ, ପିଓର ଭାବରେ ବୁଝିବା। ତ ଟିକିଏ ସମୟ ଦେଇ ଏହି ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲନ୍ତୁ, ମେରିଟ୍ ଲିଷ୍ଟରେ ବହୁତ ମେଧାବୀ ଛାତ୍ରଛାତ୍ରୀଙ୍କ ନାମ ନ ହେବାର କାରଣ ପ୍ରଥମେ ଦେଖିବା। ତ ଚାଲନ୍ତୁ, ଏହାର ସ୍କଲାରସିପ୍ ପୋର୍ଟାଲରେ, ଆମର ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଛି, ସେଇଟାକୁ ଯାଇକି ଆମେ ଭଲ ଭାବରେ ଲମ୍ବାରେ ଟିକିଏ ଡିଟେଲ୍ସ ଭାବରେ ବୁଝିବା। ତ ଚାଲନ୍ତୁ, କ୍ରୋମ୍ ବ୍ରାଉଜରକୁ ଯିବା। କିନ୍ତୁ ସାଙ୍ଗମାନେ, ମୁଁ ଏଠାରେ ଗୁଗଲ୍ କ୍ରୋମ୍ ଓପନ୍ କରିସାରିବା ପରେ OSSP ଏଠାରେ ସର୍ଚ୍ଚ କରିନେଇଛି। ଆମେ ଏ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଭିତରକୁ ଆମେ ପ୍ରବେଶ କରିବା। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ସେଠାରେ। ତ ଦେଖନ୍ତୁ, ମୁଁ ଏଠାରେ ଯେଉଁ ଆମର ସ୍କଲାରସିପ୍ ପୋର୍ଟାଲଟାକୁ ଓପନ୍ କରିନେଇଛି। ତାପରେ ଦେଖନ୍ତୁ, ଏଠାରେ ଆମେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା। ଥ୍ରୀ ଲାଇନ୍ ପରେ ଆମେ ସ୍କିମ୍ସ ଉପରେ ଟଚ୍ କରିବା। ଠିକ୍ ଅଛି। ସ୍କିମ୍ସ ଉପରେ କ୍ଲିକ୍ କଲା ପରେ ଆମର ଏଠାରେ ଯେଉଁ ସମସ୍ତ ଯେଉଁ ଆମର ସ୍କିମ୍ ରହିଛି, ସେଇଟା ଏଠାରେ ଶୋ କରୁଥିବ। ତ ଦେଖନ୍ତୁ, ଏଠାରେ ଆମର ଯେଉଁ ଅଛି, ଭଲ ଭାବରେ ଦିଶୁନଥିବ। ତ ମୁଁ ଏଠାରେ ଦେଖନ୍ତୁ ଟିକେ ଛୋଟ କରିଦେଉଛି। ଦେଖନ୍ତୁ, ତ ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଲ୍ୟାପଟପ୍ ଯେଉଁ ସ୍କିମ୍ ରହିଛି, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ସେଇଟାକୁ ଆମେ ପ୍ରବେଶ କରିବା। ତ ଦେଖନ୍ତୁ, ଭ୍ୟୁ ଡିଟେଲ୍ସ ଉପରେ ଆମେ କ୍ଲିକ୍ କରିବା। ମୁଁ ଆପଣମାନଙ୍କୁ ଏଇଟା ଦେଖାଇବାକୁ ଚାହୁଁଛି ଯେ ଏଠାରେ ଦେଖନ୍ତୁ, ଟାର୍ଗେଟ୍ ନମ୍ବର ଅଫ୍ ଯେଉଁ ସ୍କଲାରସିପ୍ ରହିଛି, 15,000 ଦିଆଯାଇଛି ନା ପିଲାମାନେ। ମାନେ ଆପଣମାନଙ୍କୁ ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, 15,000 ଛାତ୍ରଛାତ୍ରୀଙ୍କୁ ମିଳିବ ଲ୍ୟାପଟପ୍ ସ୍କଲାରସିପ୍। କିନ୍ତୁ ସାଙ୍ଗମାନେ, ମୁଁ ଏଠାରେ ଆଉ ଗୋଟିଏ କଥା କନଫର୍ମ କରିବାକୁ ଚାହିଁବି ଯେ ଯେଉଁ ତୁମର ଏଇ ଯେଉଁ ଅଛି, ମୁଁ ଦେଖାଇବାକୁ ଚାହିଁବି, ଏଇ ଯେଉଁ ମେରିଟ୍ ଲିଷ୍ଟଟା ଅଛି, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା laptop DBT scheme academic year ତୁମର ଯେଉଁ 2025 ରହିଛି, 2025ରେ ପାସ୍ ଆଉଟ୍ ହୋଇଥିବା ପିଲାଙ୍କ ପାଇଁ ତୁମର କେତେ ପିଲାଙ୍କର ବାହାରିଛି ନା, ଟୋଟାଲ୍ ତୁମର 2025 ବୋର୍ଡ଼ରେ ପାସ୍ ହୋଇଥିବା ପିଲାଙ୍କର ତୁମର 14,466 ପିଲାଙ୍କର ବାହାରି ସାରିଛି। ଠିକ୍ ଅଛି, 14,466 ପିଲାଙ୍କର ବାହାରିଛି। ଆଉ ଯେଉଁ 1000 ଯେଉଁ ପିଲାଙ୍କର ନାମ ଅଛି, ଦେଖନ୍ତୁ ଏଠାରେ 1000 ପିଲାଙ୍କର ନାମ, ସେଇଟା 2024 ବୋର୍ଡ଼ ପିଲାଙ୍କ ପାଇଁ, ଯେଉଁମାନେ କି ରେଜିଷ୍ଟର ହୋଇଥିଲେ 2025ରେ। ଠିକ୍ ଅଛି। ତ ଦେଖନ୍ତୁ, 2024 ପିଲାଙ୍କ ପାଇଁ ଏଠାରେ ଓ ଆମର ଯେଉଁ 2025 ବୋର୍ଡ଼ ଅଛି, ସେଇଟା ଏଠାରେ 14,466 ପିଲାଙ୍କର ବାହାରିଛି। ଠିକ୍ ଅଛି। ମାନେ ଆମେ ଧରିନେବା ଇଏ ପାଖାପାଖି 15,000। ଠିକ୍ ଅଛି ନା, 15,000 ପିଲାଙ୍କୁ ମିଳିସାରିଛି ତୁମର ଲ୍ୟାପଟପ୍ ସ୍କିମ୍। ଠିକ୍ ଅଛି। ତ ଏଠାରେ ଦେଖନ୍ତୁ ଯେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟକୁ ମିଳିସାରିଛି ଲ୍ୟାପଟପ୍ ସ୍କିମ୍। ଠିକ୍ ଅଛି। ତ ଏଠାରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି? ତ ଏଠାରେ ଦେଖନ୍ତୁ, ମ୍ୟାକ୍ସିମମ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟକୁ ମିଳିସାରିଛି। ତ ଆଉ କୌଣସି, ମୁଁ ଏଠାରେ କହିବାକୁ ଚାହୁଁଛି ଯେ ଆଉ କୌଣସି ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ ନାହିଁ। ଠିକ୍ ଅଛି। କାରଣ ପ୍ରିଭିୟସ୍ ଇୟର୍ ମାନଙ୍କୁ ଦେଖିଲେ କୌଣସି ଏମିତି ସେକେଣ୍ଡ ମେରିଟ୍ ଲିଷ୍ଟ ଆସେ ନାହିଁ। ଠିକ୍ ଅଛି। ତ ଆସେ ନାହିଁ, ତ ଏ ବର୍ଷ ଆସିବାର କୌଣସି ଚାନ୍ସ ନାହିଁ। ଯଦି କୌଣସି ଇସ୍ୟୁ ଥାଏ ବା ତୁମର କୌଣସି ଭୁଲ ଭାଲ ହୋଇଯାଇଥାଏ, ତ OSSP ଏଇଟାକୁ, ଏଇ ଭୁଲକୁ ସୁଧାରି ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିପାରେ। କିନ୍ତୁ ଯଦି କୌଣସି ଭୁଲ ଥିଲେ ହିଁ ଆସିବ, ନଥିଲେ କୌଣସି ଦ୍ୱିତୀୟ ମେରିଟ୍ ଲିଷ୍ଟ ଆସିବ ନାହିଁ। ତ ଠିକ୍ ଅଛି, ତୁମର ଏଠାରେ ଡାଉଟ୍ କ୍ଲିଅର୍ ହୋଇଯାଇଥିବ ନା, ଦ୍ୱିତୀୟ ମେରିଟ୍ ଲିଷ୍ଟ ଆଉ ଆସେ ନାହିଁ। ଠିକ୍ ଅଛି। ସେକେଣ୍ଡ ମେରିଟ୍ ଲିଷ୍ଟ ଆଉ ଆସେ ନାହିଁ, ଏ ବର୍ଷ ଆସିବାର ମଧ୍ୟ ଚାନ୍ସ ନାହିଁ। ଠିକ୍ ଅଛି। ତ ଆଉ ଗୋଟିଏ ପ୍ରଶ୍ନ ଅଛି ଯେ ଏ ବର୍ଷ କଟଅଫ୍ କେତେ ଯାଇଛି ନା, ଅଲଗା ବର୍ଷ ଭଳି ଏ ବର୍ଷ ବି କଟଅଫ୍ ଶୋ କରୁନାହିଁ। ତ କଟଅଫ୍ କେତେ ଯାଇପାରେ ଏ ବର୍ଷର? ତ ଯଦି ଆମେ ମେରିଟ୍ ଲିଷ୍ଟକୁ ଦେଖିବା, ତ ଏଠାରେ କୌଣସି କଟଅଫ୍ ଶୋ କରୁନାହିଁ। ଠିକ୍ ଅଛି। ତ ଏଠାରେ କୌଣସି କଟଅଫ୍ ଶୋ କରୁନାହିଁ। ତଥାପି ମୋର ଗୋଟିଏ ରିସର୍ଚ୍ଚ ବା ମୁଁ ଯାହା ଲକ୍ଷ୍ୟ କଲି ଯେ ଆମର ଡିଷ୍ଟ୍ରିକ୍ଟ ଯେଉଁ ଅଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ସେଇ ଡିଷ୍ଟ୍ରିକ୍ଟରେ ଆମର 80+ ଯେଉଁ ଆମର କଟଅଫ୍ ଯାଇଛି, ଠିକ୍ ଅଛି। 80% ପ୍ଲସ୍ ଯେଉଁ ଆମର କଟଅଫ୍ ଯାଇଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ତ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେତେ ଯାଇଛି, ତାହା ଆପଣଙ୍କ ଡିଷ୍ଟ୍ରିକ୍ଟର ମାର୍କ ବେସିସ୍ରେ ହୋଇପାରେ। ତ ବରଗଡ଼କୁ ଦେଖିଲେ ଆମର ବରଗଡ଼, ମୟୂରଭଞ୍ଜ ବା ଆମର ବାଲେଶ୍ୱର 80% ହିଁ କଟଅଫ୍ ଯାଇଛି। ତ ଅନେକ ଯେଉଁ ଆମର ଜିଲ୍ଲା ଅଛି, ତ 80%ରୁ ହିଁ ଅଧିକ ହିଁ କଟଅଫ୍ ଯାଇଛି ଏ ବର୍ଷ, ଠିକ୍ ଅଛି। ତ 80% ଆମର ମିନିମମ୍ ହୋଇପାରେ, ଠିକ୍ ଅଛି। ଅଧିକ ପିଲା କମେଣ୍ଟରେ, ହ୍ୱାଟ୍ସଆପ୍ରେ ପଚରାଉଥିଲେ ଯେ ସାର୍, ଏ ବର୍ଷ କଟଅଫ୍ କେତେ ଯାଇଛି? ତ ଏ ବର୍ଷ ମିନିମମ୍ 80% ଯାଇଛି, ଠିକ୍ ଅଛି। ତ 80% ହିଁ ଯାଇଛି ଏ ବର୍ଷ ମିନିମମ୍, ଠିକ୍ ଅଛି। ତ କିନ୍ତୁ ବହୁତ ପିଲା ଏଠାରେ କହିବେ ଯେ 80% ସାର୍, ଆମର ତ 75ରେ ଯାଇଛି, ଆମର 70ରେ ଯାଇଛି। ତ ମୁଁ ସେମାନଙ୍କୁ କହିଦେବାକୁ ଚାହୁଁଛି ଯେ ଏଠାରେ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯାଇଛି, ଠିକ୍ ଅଛି। ତ ଡିଷ୍ଟ୍ରିକ୍ଟ କାହାର କେତେ ଯାଇଛି ସେଇଟା କହିହେବ ନାହିଁ, କିନ୍ତୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ 80+ ହିଁ ଯାଇଛି, ଠିକ୍ ଅଛି। ତ ଦ୍ୱିତୀୟ ମେରିଟ୍ ଲିଷ୍ଟ ଆଉ ଆସିବ ନାହିଁ, ଠିକ୍ ଅଛି, ବୁଝିହେଲା? ତ ଏହା ଥିଲା ଏଇ ଭିଡ଼ିଓର ଗୋଟିଏ ଟପିକ୍, ଯାହାକି ଆମେ ଡିସ୍କସନ୍ କଲେ। ତ ଯେଉଁମାନଙ୍କ ମେରିଟ୍ ଲିଷ୍ଟରେ ନାମ ଆସିଛି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ସେମାନେ କେମିତି ଆପ୍ଲାଏ କରିବେ, ଏହାର ଫୁଲ୍ ପ୍ରୋସେସ୍ ଭିଡ଼ିଓଟା ଆମେ ଶୀଘ୍ର ଆଣିବା। ଆଶା କରୁଛି ଏଇ ଭିଡ଼ିଓରେ ଆପଣମାନଙ୍କ ସବୁ ଡାଉଟ୍ କ୍ଲିଅର୍ ହୋଇସାରିଥିବ। ଯଦି ବି କୌଣସି ଡାଉଟ୍ ଅଛି, ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ମୁଁ ତାହାର ରିପ୍ଲାଏ କରିବାକୁ ଚେଷ୍ଟା କରିବି। Thank you everyone, ଧନ୍ୟବାଦ ଆମର ଓଡ଼ିଶା ସବୁ ୟୁଟ୍ୟୁବ୍ ଫ୍ୟାମିଲି ସହିତ ଯୋଡ଼ି ରହିଥିବାରୁ। ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି ଯେ ଆମର 3K family complete ହେବାକୁ ଯାଉଛି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନେଇଥିବେ। ଧନ୍ୟବାଦ।